ଗଞ୍ଜାମର ସବୁ ନଦୀ ବାଲିକୁ ନିଜ ବାପା ସମ୍ପତ୍ତି ଭାବିଲେଣି ବାଲି ଚୋର। ବିଜେଡି ଅମଳରେ ଲୁଟୁଥିଲେ, ବିଜେପି ଶାସନରେ ମାତିଛନ୍ତି। ବାଲି ତ ବାଲି, ମାଟି ତାଡ଼ିଦେଲେଣି। କହିବାକୁ କିଏ ନାହିଁ, ରୋକିବାକୁ କେହି ନାହିଁ। ଏମାନେ କାହାର ସବୁ ପୋଷା ପୁଅ? କେଉଁ ରାଜନେତା ଦେଉଛନ୍ତି ପ୍ରଶ୍ରୟ? ଜଣେ ଜଣେ ବାଲି ଚୋର, ମାଟି ମାଫିଆ ହେଲେ ଆଉ ନୁହେଁ। ଲୋକେ କହିଲେଣି, ବାଲିବଟି ବିଧାୟକଙ୍କ ଚଳିବନି ଜୁଲମ, ସହିବେନି ଲୋକେ, ରାସ୍ତାକୁ ଆସି କଲେଣି ବିରୋଧ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ କାହାର ଛତ୍ରଛାୟା ତଳେ ରହି ମାତିଛନ୍ତି ବାଲି ମାଫିଆ? କାହାର ଏମାନେ ପାଳିତ ପୁଅ ହୋଇ ରହିବାକୁ ପ୍ରତିଯୋଗିତା କରୁଛନ୍ତି? କିଏ ବାଘୁଆରୁ ତ କିଏ ପୁଣି ଧନେଇରୁ, କିଏ ବଡ଼ ନଦୀରୁ ତ କିଏ ପୁଣି ଋଷିକୁଲ୍ୟାରୁ। କିଏ ଲାଇସେନ୍ସ ନେଇ ଲୁଟୁଛି ତ ଆଉ କିଏ ପୁଣି ବାଲିବଟି ବିଧାୟକଙ୍କ ଇଙ୍ଗିତରେ ଜେସିବି ଥୋଇ ଟ୍ରକ୍ ଟ୍ରାକ୍ଟରରେ ଲୁଟି ନେଇଛନ୍ତି ଆପଣଙ୍କ ନଦୀର ବାଲି, ଜମିରୁ ମାଟି। ଏବେ କିନ୍ତୁ ଲୋକେ ମାଫିଆଙ୍କୁ ଡରୁନାହାନ୍ତି, ଧମକକୁ ପରବାଏ କରୁନାହାନ୍ତି କି ଗାଁ ଟାଉଟର କୁଜି ନେତାଙ୍କ କଥାରେ ପଡ଼ି ଭୂ ସମ୍ପତ୍ତିକୁ ଲୁଣ୍ଠନ କରିବାକୁ ଛାଡ଼ୁନାହାନ୍ତି।
ପ୍ରଶାସନ ବି ଆସିଛନ୍ତି, ପ୍ରଶାସନକୁ ବି ଖବର ଦିଆଯାଇଥିଲା। ପ୍ରଶାସନ ବି ଜାଣିଛନ୍ତି ଏଇ ଘାଟ ବିଷୟରେ ସବୁ, ଯେ ଆମ ଗାଁ ଲୋକ ବାରମ୍ବାର ଏଇ ଘାଟକୁ ବନ୍ଦ କରିବା ସତ୍ତ୍ୱେ ଏ ଯୋଉ ଏଠୁ ବାଲି ଚାଲୁଛି, ମୁଁ ଭାବୁଛି ପ୍ରଶାସନର କିଛି ହାତ ଥାଇପାରେ। ଏ ଗାଁ ଲୋକଙ୍କର ସମସ୍ୟା ଏତେ ବଢି ଯାଇଥିଲା ଯେ ନା ଏପଟେ ଆମ୍ବୁଲାନ୍ସ ଆସୁଥିଲା, ନା ହାଇ ଇଏ ସାଇକେଲ ଆସୁଥିଲା, ନା ମୋଟର ସାଇକେଲଟା ଆସୁଥିଲା, ନା ଲକ୍ଷ୍ମୀ ବସ୍ ଆସୁଥିଲା, ନା ଆମର ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁଥିଲେ, ନା କଲେଜକୁ ଯାଇପାରୁଥିଲେ। ଏତେ ସମସ୍ୟା ଭିତରେ ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ ଯେ ଆମ ଗାଁ ହେଉଛି ଗୋଟେ ଶାନ୍ତିପ୍ରିୟ ଗାଁ, ଆମ ଗାଁକୁ ଶାନ୍ତିରେ ରହିବାକୁ ଦିଅ। ଆମେ ତ ଚାହୁଁଛୁ ଯେ ଏଠି ବାଲିଘାଟ ବନ୍ଦ କରାଯାଉ। ଏଇଟା ପ୍ରଶାସନ କାହିଁକି ବନ୍ଦ କରୁନାହାନ୍ତି? ପ୍ରଶାସନର ଭୂମିକା କ'ଣ ଏଠି ଆମେ ଜାଣିପାରୁନୁ। ଆମେ ଚାହୁଁଛୁ ଯେ ଏସବୁ ସମସ୍ୟା ସୃଷ୍ଟି କରିକି ପ୍ରଶାସନ କ'ଣ ପାଇବେ? ଆମେ ତ ବାରମ୍ବାର ଅଭିଯୋଗ କରୁଛୁ ଯେ ଆମକୁ ବହୁତ ସମସ୍ୟା ହେଉଛି, ଆମ ଗାଁକୁ ସମସ୍ୟା ହେଉଛି, ଯାତାୟାତରେ ସମସ୍ୟା ହେଉଛି। ଆମେ ଆଉ କେତେ ଥର ଜଣେଇବୁ ପ୍ରଶାସନକୁ?
ଏ ଦୃଶ୍ୟ ଆସ୍କା ନିର୍ବାଚନ ମଣ୍ଡଳୀ ଋଷିପୁର ଅଞ୍ଚଳର। ଏଠାରେ ବେଆଇନ ବାଲିଘାଟରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ବାଲି ଚୋରା ଚାଲାଣକୁ ନେଇ ତାତିଲେ ଗ୍ରାମବାସୀ। ବାଲି ଚୋରା ଚାଲାଣକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ଗ୍ରାମବାସୀ ତିନୋଟି ହାଇୱା ସହ ତିନୋଟି ହିଟାଚିକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ଓ ତହସିଲ ଏଟିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗାଁ ଲୋକେ ପ୍ରଶାସନକୁ ବାଲି ଗାଡ଼ି ଜିମା ଦେବାକୁ ନାରାଜ ହୋଇଛନ୍ତି।
ଦେଖିଥିବେ ରାସ୍ତାଘାଟ କେଉଁ ପ୍ରକାର କ'ଣ ଅଛି। ଏ ବିଷୟରେ ଆମେ ସମସ୍ତଙ୍କୁ କହିଲା ପରେ ମଧ୍ୟ ଆମର କଥା କେହି ଶୁଣିଲେନି। ସେଥିପାଇଁ ବୋଲି ଆମେ ଏଇଟା ବନ୍ଦ କରିବାକୁ ବାଧ୍ୟ। ବାକି ଏବେ 2-3 ଦିନ ତଳେ ଆମେ ଯାଇଥିଲୁ, ବିଧାୟକ ପାଖକୁ ଯାଇଥିଲୁ। ସେ ମଧ୍ୟ କହିଲେ କି ଏଇଠି ସରକାରକୁ ସେ ପଇସା ଭରିଛି ଆଉ ନିଶ୍ଚୟ ନବ ଆଗା ସେଇ। ଆଉ ଯଦି କୌଣସି ତହସିଲ କି ପୋଲିସ ବାଲି ନେଲା ବେଳେ ଯଦି ତୁମକୁ ଆଟାକ୍ କରେ ତ ମୋ ପାଖକୁ ଆସିବନି। ଏ ଜିନିଷ ହେଲେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ବୋଲେ ଏ ଜିନିଷ ହେବା କଥା ନାହିଁ। କାହିଁକି ଆମେ ଗୋଟେ ଗାଁର କମିଟି ବେଲେ ଆମେ ନିଶ୍ଚୟ ଆମ ଗାଁର କୋଉଟା କ'ଣ ହେଉଛି ଆଉ ସୁବିଧା ଅସୁବିଧା ଆମେ ତ ନିଶ୍ଚୟ ଆମେ କରିବାକୁ ବାଧ୍ୟ। ତାପରେ ରାସ୍ତା ମାନେ ପିଲାମାନେ ଯେଉଁ ଯିବା ଆସିବା ଅସୁବିଧା ହେଉଛି କହିଲେ ନ ସରେ। ପିଲାମାନେ ପଡ଼ି ଉଠି ଯାଉଛନ୍ତି। ଇଏ ଯେଉଁ କେତେ ପିଲା ଯେଉଁ ଟ୍ୟୁସନ୍ ଯାଉଥିଲେ, ଟ୍ୟୁସନ୍ ବି ବନ୍ଦ হবে। ବାକି ଲକ୍ଷ୍ମୀ ବସ୍ ତ ମୋତେ ଯାଉଥିଲା, ସେ ତ ମାସେ ବନ୍ଦ ହେଇଥିଲା। ଆମେ ଆସିକିରି କହିବା ଯୋଗୁଁ ବନ୍ଦ ହେବା ଯୋଗୁଁ ଏବେ ଲକ୍ଷ୍ମୀ ବସ୍ ବି ଯାଉଛି। ତେଣୁକରି ସମସ୍ତେ ବିଚାର କରିକିରି ଏହାର ଦୃଢ଼ ଇଏ ପ୍ରତିକାର କରିବେ ବୋଲିକିରି ଆମେ ସମସ୍ତେ ଗ୍ରାମବାସୀ ଆଶା କରୁଛୁ।
ଗାଁ ଲୋକେ ଗାଁ ଭିତରେ ଗୋଟେ ଗାଡ଼ି ଅଟକ ରଖିଥିବା ବେଳେ ଋଷିପୁର ବାଲିଘାଟ ଭିତରେ ଦୁଇଟି ହାଇୱା ଓ ତିନୋଟି ହିଟାଚି ଅଟକ ରଖିଛନ୍ତି। ପୋଲିସ ଓ ପ୍ରଶାସନ ଗାଁ ଲୋକଙ୍କୁ ବୁଝେଇ ବୁଝେଇ ନାକେଦମ ହୋଇଥିବା ବେଳେ ଏଯାଏଁ ଗାଁରେ ଅଟକ ଅଛି ବାଲି ଗାଡ଼ି। ଏହାକୁ ନେଇ କ'ଣ ଅଛି ଅପଡେଟ୍, ଆମେ ଏହାର ଦ୍ୱିତୀୟ ଅଧ୍ୟାୟରେ ପ୍ରସାରଣ କରିବୁ। Bureau report, Odisha News Now.